Evening Odisha. ଆଜି ମୋ କଥା କାର୍ଯ୍ୟକ୍ରମକୁ ମୁଁ ଚନ୍ଦ୍ରଭାନୁ ଭୂୟାଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ଫେସବୁକରେ ଥିବା questions and other competitive aspirants ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି welcome କରୁଛି। ମୋ କଥା କାର୍ଯ୍ୟକ୍ରମର ଆଜି ଆମେ ଦୁଇ ଜଣ ଏମିତି ଭାଇଙ୍କ ବିଷୟରେ କଥା ହବା, ଯୋଉମାନେ ତାଙ୍କର ଷ୍ଟ୍ରଗଲ ଜର୍ଣ୍ଣି କେନ୍ଦ୍ରାପଡ଼ାରୁ ଆରମ୍ଭ କରି ଭୁବନେଶ୍ୱରରେ ପହଞ୍ଚି, ପୁଣି ଭୁବନେଶ୍ୱରରୁ କିଏ ପଞ୍ଜାବରେ ପହଞ୍ଚିଗଲାଣି, କିଏ ପୁଣି ନିଜ ମାତୃଭୂମି କେନ୍ଦ୍ରାପଡ଼ାକୁ ଆଉ ଥରେ ଫେରି ଯାଇଛି ନିଜ କର୍ମମୟ ଜୀବନ ଆରମ୍ଭ କରିବା ପାଇଁ। ସେ ଆଉ କିଏ ନୁହନ୍ତି, ଶୁଭ୍ରାଂଶୁ କୁମାର, ଯିଏକି ବର୍ତ୍ତମାନ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ କାର୍ଯ୍ୟରତ ସ୍କେଲ 2 ଅଫିସର ହିସାବରେ ପଞ୍ଜାବରେ, ଆଉ ସ୍ନେହାଂଶୁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ କେନ୍ଦ୍ରାପଡ଼ାରେ ହିଁ କାର୍ଯ୍ୟରତ ଆଜ ଏ ଲେଭେଲ ହିସାବରେ। ତ ଦୁଇ ଜଣଙ୍କ ଭିତରୁ ଶୁଣିବା କେମିତି ତାଙ୍କ ଜର୍ଣ୍ଣି ଥିଲା, କେମିତି ବଡ ପ୍ରେରଣାରେ ସାନ ଭାଇ ଆଗକୁ ମାଡି ଚାଲିଥିଲେ। ସେଇ ଜିନିଷ ଆଗକୁ ନବା ପାଇଁ ମୁଁ ତୁଳସୀ କ୍ଷେତ୍ରରୁ ଆସି ଜଣ ଭାଇଙ୍କୁ ସ୍ୱାଗତ କରୁଛି କ୍ୱେଷ୍ଟର ମୋ କଥା କାର୍ଯ୍ୟକ୍ରମ, which is powered by। ଆଗେ ଶୁଭ୍ରାଂଶୁଙ୍କୁ ଜାଣିବା। ଶୁଭ୍ରାଂଶୁ, କେନ୍ଦ୍ରାପଡ଼ାରେ ପଢି ରେ ନିଜକୁ ପ୍ରତିପାଦିତ କରି ପୁଣି କେମିତି କମ୍ପିଟେଟିଭ ୱାର୍ଲଡ ବ୍ୟାଙ୍କିଂକୁ ଆସିବାକୁ ଆଉ କୋଉ ମସିହାରେ ଚିନ୍ତା କଲେ ଯେ ନାଇଁ, ମୁଁ ବ୍ୟାଙ୍କର୍ସ?
ସାର୍, ମୁଁ ଫାଷ୍ଟ ଆପଣଙ୍କୁ ଧନ୍ୟବାଦ ଦେବି ମତେ ଏଠି କିଛି କହିବାକୁ ସୁଯୋଗ ଦେଇଥିବାରୁ। ମୋର ଯୋଉ ଜର୍ଣ୍ଣି ଥିଲା 2012ରୁ ଆରମ୍ଭ ହେଇଥିଲା। ମୁଁ 2012ରେ ମୁଁ କ୍ୱେଷ୍ଟ ଜଏନ୍ କରିଥିଲି। ସେତେବେଳେ ମୁଁ ଆପଣଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲି ଆଉ ମୁଁ ଭାବିଥିଲି ଯେ ବ୍ୟାଙ୍କରେ ମୋର କିଛି କ୍ୟାରିୟର ହେଇପାରିବ। ସେତେବେଳେ ମୁଁ ଆକ୍ଚୁଆଲି ପ୍ରଥମେ ଓଡ଼ିଶା ଷ୍ଟାଫ ସିଲେକ୍ସନ ପାଇଁ ଟିକେ ଅଧିକା ଚେଷ୍ଟା କରୁଥିଲି, କିନ୍ତୁ ଯାହା ବି ହଉ ସେ ଟାଇମରେ ହୋଇପାରିନଥିଲା। ମୁଁ ତାପରେ ବ୍ୟାଙ୍କ ଉପରେ ଫୋକସ କରିଥିଲି ଆଉ ଆପଣଙ୍କର ସାହାଯ୍ୟ ଆଉ ଆପଣଙ୍କର ଗାଇଡାନ୍ସ ପାଇଁ ଆଜି ମୁଁ ଏଠି ପହଞ୍ଚି। ମୁଁ ସେ ପାଇଁ ଯେ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେବି ବହୁତ କମ ହବ। ସେତେବେଳେ 2012ରୁ ମୁଁ ଆରମ୍ଭ କରିଥିଲି ମୋର ଜର୍ଣ୍ଣି। ମୋ 2014ରେ ଜଏନ୍ ହେଇଥିଲା। ମୋର ଦୁଇଟି ବ୍ୟାଙ୍କରେ ଏକା ସହିତ ହେଇଥିଲା, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ପିଓରେ ଆଉ ୟୁକୋ ବ୍ୟାଙ୍କ କ୍ଲର୍କରେ। ଆଉ ମୁଁ ଆଇଓବି ଚୁଜ୍ କରିଥିଲି କାହିଁକିନା ପିଓ ଥିଲା ବୋଲି। ଆଉ ମୁଁ 2014ରେ ମୁଁ ପ୍ରଥମେ କଲିକତାରେ ଜଏନ୍ କରିଥିଲି। ତାପରେ ମୁଁ କଲିକତାରୁ ମୋର ପ୍ରୋବେସନ ପିରିୟଡ ଶେଷ କରିବା ପରେ ମୋର ଟ୍ରାନ୍ସଫର ଜଳନ୍ଧର ହେଇଯାଇଥିଲା। ଆଉ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳନ୍ଧରରେ ଏବେ ସର୍ଭିସ କରୁଅଛି।
ଜଳନ୍ଧରରେ, ଓକେ। ସ୍ନେହାଂଶୁ, ତମ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ କେମିତି ଭାବିଲ ନାଇଁ ମୁଁ ବ୍ୟାଙ୍କିଂ ସେକ୍ଟର କି କମ୍ପିଟେଟିଭ ୱାର୍ଲଡକୁ ଏଣ୍ଟ୍ରି କରିବି?
ସାର୍, ଧନ୍ୟବାଦ ସାର୍, ମତେ ଏ ଯୋଉ ମୋ କଥା ଇନିସିଏଟିଭ ମତେ ଆଣିଥିବାରୁ। ଆଉ ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ମୋ ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ମୁଁ ଭୁବନେଶ୍ୱର ଆସି ଗୋଟେ ପ୍ରାଇଭେଟ ଜବ୍ କରୁଥିଲି। ତାପରେ ଭାଇ ଆମର ପ୍ରିପେୟାର ହଉଥିଲେ, ବ୍ୟାଙ୍କିଂ ପ୍ରିପେୟାର ହଉଥିଲେ, ସେ କ୍ୱେଷ୍ଟରେ ପ୍ରିପେୟାର ହଉଥିଲେ। ତ ଭାଇ ଯେତେବେଳେ ଜବ୍ କଲେ, ତାପରେ ମତେ ସେ ଫୋର୍ସ କଲେ ଯେ ତମେ ଆସିକି ପ୍ରିପେୟାର ହୁଅ। ତ ମୁଁ ଆଫ୍ଟର ଭାଇର ଜବ୍ ର ୱାନ୍ ଇୟର ପରେ ମୁଁ ଆସିକି କ୍ୱେଷ୍ଟ ଜଏନ୍ କଲି। ମତେ କହିଲେ କ୍ୱେଷ୍ଟ ଯା ଆଉ ସାର୍ଙ୍କୁ ଦେଖା କର, ସେ ସବୁ କଥା ଆପଣଙ୍କର ବୁଝିବେ। ତ ମୁଁ ଆସି କ୍ୱେଷ୍ଟ ଜଏନ୍ କଲି। ତ କ୍ୱେଷ୍ଟ ଜଏନ୍ କଲାର ବୋଧେ 3 ଇୟର କି 4 ଇୟର ପରେ ମୁଁ ଜବ୍ ପାଇଲି। ତ ଫାଷ୍ଟଲି ମୁଁ ଯେତେବେଳେ ଫାଷ୍ଟ ଫଣ୍ଡାମେଣ୍ଟାଲ ସେଠି ଜଏନ୍ କରିଥିଲି, ଫଣ୍ଡାମେଣ୍ଟାଲ ଜଏନ୍ କଲା ପରେ ମୋର ସରିଲା ପରେ ପ୍ରାକ୍ଟିସ ଜଏନ୍ କଲି। ତ ସେଇଠି କ୍ୱେଷ୍ଟରେ ଆମେ ଅନଲାଇନ ଦଉଥିଲୁ, କ୍ୱେଷ୍ଟ ଲାଇବ୍ରେରୀରେ ବି ପଢାପଢି କରୁ ଆମେ। ତ କିଛି ଦିନ ଗଲା ପରେ ଆମର ଯେତେବେଳେ ଜବ୍ ନହେଲା, ମୁଁ ବହୁତ ଡିପ୍ରେସ ବି ହେଇଯାଇଥିଲି। ତ ଆପଣ ଆମକୁ ଗାଇଡାନ୍ସ ସବୁବେଳେ ଦିଅନ୍ତି। ମୁଁ ଆପଣଙ୍କୁ ବି ଦେଖା କରିଥିଲି ଯେ କଣ ପାଇଁ ମୋର ହଉନି ସେ। ଆପଣ ମତେ କହିଥିଲେ ପେସେନ୍ସ ରଖ, ହବ, ନିଶ୍ଚିନ୍ତ ହବ। ଆଉ ଆଜି ମୁଁ ଷ୍ଟେଟ ବ୍ୟାଙ୍କର ଜୁନିୟର ଆସୋସିଏଟ ଆସିଛି ଆଉ ମୁଁ ଏବେ ପଟ୍ଟାମୁଣ୍ଡାଇ ବ୍ରାଞ୍ଚରେ ଅଛି ସାର୍।
ଶୁଭ୍ରାଂଶୁ, ଯେତେବେଳେ ପ୍ରିପାରେସନ ଆରମ୍ଭ କଲ, ସେ ଟାଇମରେ ନର୍ମାଲି ତମେ କଣ କଣ ଉପରେ ବେଶୀ ଫୋକସ କରିଥିଲ?
ସାର୍, ମୁଁ ତ ଫାଷ୍ଟ ପ୍ରିପାରେସନ ଯେତେବେଳେ ଆରମ୍ଭ କଲି, ମୁଁ ଫାଷ୍ଟ ଆପଣଙ୍କ କଥା ମାନିବାକୁ ଚେଷ୍ଟା କଲି। ଆପଣ ଯୋଉ କଥା ସବୁ କ୍ଲାସରେ କହୁଥିଲେ, ଆପଣ ଯୋଉ ଜିକେ ଗୁଡେ କ୍ଲାସରେ ଡାକୁଥିଲେ, ଯୋଉ ଫଣ୍ଡାମେଣ୍ଟାଲ ଇଏ କରୁଥିଲେ, ମୁଁ ଅଧିକା କିଛି ପଢିବାକୁ ଚେଷ୍ଟା କରେ ନା। ଆପଣ ଯୋଉ ଗୋଟେ କ୍ଲାସରେ ଦିଅନ୍ତି ଆଉ ହୋମୱାର୍କ ଦିଅନ୍ତି, ମୁଁ ଫାଷ୍ଟ ସେଇଟା ହିଁ ଶେଷ କରିବାକୁ ଚେଷ୍ଟା କରେ। ଆଉ ମୁଁ ଜାଣିଥିଲି ଯଦି ମୁଁ ଫଣ୍ଡାମେଣ୍ଟାଲ ଥରେ ମୁଁ ଷ୍ଟ୍ରଙ୍ଗ ହେଇଯିବି, ତାପରେ ପ୍ରାକ୍ଟିସ ବ୍ୟାଚରେ ମୁଁ ଯେତେ ବି ଚାହିଁବି ଅଧିକା ପ୍ରାକ୍ଟିସ କରିପାରିବି।
ହେଲେ ମୁଁ ଫାଷ୍ଟ ଆପଣଙ୍କ କଥା ହିଁ ମାନୁଥିଲି ଆଉ ଆପଣଙ୍କ ଗାଇଡାନ୍ସକୁ ହିଁ ଫଲୋ କରୁଥିଲି ଫଣ୍ଡାମେଣ୍ଟାଲ ବ୍ୟାଚରେ। ତାପରେ ଯେତେବେଳେ ଆପଣ ପ୍ରାକ୍ଟିସ ବ୍ୟାଚକୁ ଆସିଲି, ସେତେବେଳେ ଆପଣ ପ୍ରାକ୍ଟିସ ସେଟ୍ ଦିଅନ୍ତି ପ୍ରାକ୍ଟିସ କରିବାକୁ ଆଉ ତାପରେ ବୁଝାନ୍ତି। ମୁଁ ସେଇ ସେଟ୍ ଗୁଡିକୁ ନେଇ ଘରେ ପୁଣି ଆଉଥରେ ଚେଷ୍ଟା କରେ କରିବାକୁ, ଆଉ ଯୋଉ ଡାଉଟ ବି ଥାଏ ମୁଁ ଆପଣଙ୍କୁ ପଚାରେ ଆଉ ଆପଣ ସବୁବେଳେ ମତେ ଡାଉଟ କ୍ଲିୟର କରନ୍ତି। ମୁଁ କେବେ ବି ଦେଖିନି ଆପଣଙ୍କୁ କୋଉ ଡାଉଟ ପଚାରିଲେ ଆପଣ ମାନେ ମନା କରିବାର କିମ୍ବା ଇଏ କରିବାର। ସବୁବେଳେ ଯେତେବେଳେ ଯୋଉ ପରିସ୍ଥିତିରେ ବି ଆପଣ ମୁଁ ସାହାଯ୍ୟ ମାଗିଛି, ଆପଣ ସବୁବେଳେ ମତେ ସାହାଯ୍ୟ କରନ୍ତି। ସେ ପାଇଁ ମୁଁ ସାର୍ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ରହିଛି।
ସ୍ନେହାଂଶୁ, ଯେତେବେଳେ ଭାଇ ପାଇଯାଇଥିଲେ, ତ ସେତେବେଳେ ତମେ ଯେତେବେଳେ ପ୍ରିପାରେସନ ଆରମ୍ଭ କଲ, ତମ ଉପରେ କିଛି ପ୍ରେସର ଥିଲା କି ନାଇଁ ମତେ ଏତେ ଦିନ ଭିତରେ ପାଇବାର ଅଛି, ଭାଇ 2 ବର୍ଷ ଭିତରେ ପାଇଯାଇଛି, ମତେ ଶୀଘ୍ର ପାଇବାର, ସେମିତି କିଛି ପ୍ରେସର କେବେ ଫିଲ୍ କରିଛ କି?
ନା ସାର୍, ଆକ୍ଚୁଆଲି ପ୍ରେସର ତ ଏତେ ମୁଁ ଫିଲ୍ କରିନି, କାହିଁକିନା ଭାଇ ଯେତେବେଳେ ଜବ୍ କରିଥିଲା ପରେ ଆଗରୁ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। ତାପରେ ଭାଇ ମତେ ସବୁବେଳେ ହେଲ୍ପ କରନ୍ତି, ତ ପ୍ରେସର ନଥିଲା। କିନ୍ତୁ ଗୋଟେ ମୁଣ୍ଡରେ ମୋର ଥିଲା ଯେ ମୋ ଭାଇ ଜବ୍ କରିଛି ଆଉ ମୁଁ ବି କରିବି, ହେଲା। ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଆସିକି ପ୍ରିପେୟାର ହେଲି ଆଉ ଲାଷ୍ଟକୁ ଯାହା ହଉ ମୁଁ ଜବ୍ ପାଇଛି।
ବର୍ତ୍ତମାନ ଶୁଭ୍ରାଂଶୁ, ଯେତେବେଳେ ତମେ ପର୍ଟିକୁଲାରଲି ତମକୁ ଦୁଇ ଜଣ ଯାକୁ ମୁଁ କ୍ଲୋଜ ରୁ ଜାଣିଛି, ଯେତେବେଳେ ଫିଲ୍ ହୁଏ, ମୋର ମନେ ଅଛି ଯେତେବେଳେ IBPS interview ଥାଏ କିମ୍ବା IBPS final round ଥାଏ, ମାଙ୍କ ଦେହ ବହୁତ ଖରାପ ହେଇଗଲା, ସେ ଟାଇମରେ ବି ତମେ ଟିକେ ଅପସେଟ ହେଇଯାଇଥିଲ। ଆଣ୍ଡ ଭାଗ୍ୟକୁ ବି ଯେ ତମର ଯୋଉଦିନ ଇଣ୍ଟରଭ୍ୟୁ ସରିଲା ତା ପରଦିନ ମଦରଙ୍କର ବି ଡେଥ୍ ହେଇଗଲା। ତ ଶୁଭ୍ରାଂଶୁ ସେ ଟାଇମରେ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରିଥିଲେ? ସେଥିପାଇଁ ମୁଁ ତମକୁ ସଦାବେଳେ ଏକ୍ସାମ୍ପଲ ଦିଏ ଯେ ନାଇଁ, ଏମିତି କଷ୍ଟରେ ବି ସେ ଇଣ୍ଟରଭ୍ୟୁ ଦେଇଥିଲା, କାହିଁକିନା ମେଡିକାଲ ଇଣ୍ଟରଭ୍ୟୁ, ମେଡିକାଲ ଇଣ୍ଟରଭ୍ୟୁ, ତ ଶୁଭ୍ରାଂଶୁ କେମିତି ହ୍ୟାଣ୍ଡେଲ କରିଥିଲେ?
ସାର୍, ସେଦିନର କଥା ମନେ ପକେଇଲେ ଆକ୍ଚୁଆଲି ଆଖିରେ ଲୁହ ପଳେଇ ଆସେ। ସେ ଟାଇମ ବହୁତ କଷ୍ଟକର ସମୟ ଥିଲା। ସେତେବେଳେ ମୋ ମା ମେଡିକାଲରେ ଥିଲେ ଆଉ ମତେ ସେତେବେଳେ ଇଣ୍ଟରଭ୍ୟୁ ବି କରିବାର ଥିଲା। ଆଉ ମୁଁ ସେ ଟାଇମରେ ଏତେ ଜୋରେ ଡିପ୍ରେସ ଥିଲି ମୁଁ ହିଁ ଜାଣି ସାର୍। କିନ୍ତୁ ମୁଁ ସେ ଟାଇମର ପ୍ରେସର କେବଳ ଆପଣଙ୍କ ପାଇଁ ହ୍ୟାଣ୍ଡେଲ କରିପାରିଥିଲି। ମୁଁ ଯେତେବେଳେ ମେଡିକାଲ ଯାଏ ସେତେବେଳେ ବହୁତ ଟେନସନ ଆସେ। ଯେତେବେଳେ ମୁଁ କ୍ୱେଷ୍ଟ ଭିତରକୁ ଏଣ୍ଟର କରେ ସେତେବେଳେ ମୋର ସବୁ କଷ୍ଟ ଆଉ ସବୁ ଇଏ ଆପଣ ଦୂର କରିଦିଅନ୍ତି, ଆଉ କେବଳ ପରୀକ୍ଷାର ଇଣ୍ଟରଭ୍ୟୁ ଉପରେ, କମ୍ପିଟେଟିଭ ଇଣ୍ଟରଭ୍ୟୁ ଉପରେ ହିଁ ଆପଣ ମୋର ଫୋକସ ନେଇ ଆସନ୍ତି। ଆଉ ଆପଣ ସେ ଟାଇମରେ ଯୋଉ ଭଳିଆ ମନୋବଳ ମୋର ବୁଡେଇ ପଡିଥିଲା, ଆଜି ସେ ପାଇଁ ମୁଁ ଏଠି ଅଛି ସାର୍।
ସ୍ନେହାଂଶୁ, ଶୁଭ୍ରାଂଶୁ ତ ଜବ୍ ପାଇଯାଇ ପଳେଇଥିଲେ,
ଆଉ ସେଇ ପାଇଁ ମୁଁ କହୁଛି ସାର୍, ସେତେବେଳେ ପରିସ୍ଥିତି ବହୁତ କଷ୍ଟକର ଥିଲା ଆଉ ସେ ସମୟ ସବୁବେଳେ ମନେ ପଡେ ସାର୍।
ଶୁଭ୍ରାଂଶୁ, ଯେତେବେଳେ ସ୍ନେହାଂଶୁ ଜବ୍ ପାଇକି ପଳେଇଥିଲେ, ମଦରଙ୍କର ବି ପ୍ରୋବ୍ଲେମ ହେଇଥିଲା, ତାପରେ ତମେ କେମିତି ହ୍ୟାଣ୍ଡେଲ କଲ? କାହିଁକିନା ତମେ ସେ ଟାଇମରେ ଓଡ଼ିଶାରେ ପ୍ରେଜେଣ୍ଟ ଥିଲ, ଫାଦରଙ୍କୁ ହ୍ୟାଣ୍ଡେଲ କରିବା ଦରକାର, ତମର ପ୍ରିପାରେସନ ବି କଣ୍ଟିନ୍ୟୁ କରିବା ଦରକାର। ସ୍ନେହାଂଶୁ କେମିତି ସେ ଟାଇମରେ ହ୍ୟାଣ୍ଡେଲ କରିଥିଲେ?
ଆକ୍ଚୁଆଲି ସାର୍, ମୁଁ ଫାଷ୍ଟ ଫାଷ୍ଟ ତ ମତେ ଅପ୍ ଡାଉନ କରିବାକୁ ପଡୁଥିଲା, ଭୁବନେଶ୍ୱରରେ ରହିବାକୁ ପଡୁଥିଲା। ପ୍ରାୟ ୱିକେଣ୍ଡରେ ମତେ ଘରକୁ ଆସିବାକୁ ପଡେ, ବାପାଙ୍କ ସାଙ୍ଗେ ରହିବାକୁ ପଡେ। କିନ୍ତୁ ୱାନ୍ ଇୟର 2 ଇୟର ଆଫ୍ଟର ଭାଇର ମ୍ୟାରେଜ ପରେ ତ ଆମର ଭାଉଜ ଘରେ ରହୁଥିଲେ। ତ ମୁଁ ଠିକ କଲି ଯେ ନା, ମୁଁ ୱାନ୍ ଇୟର ପୁରା କଣ୍ଟିନ୍ୟୁ ରହିବି ଆଉ ପଢିବି ଆଉ ଯାହାହେଲେ ବି କ୍ଲିୟର କରିବି। ତ ସେଥିପାଇଁ ମତେ କରିବାକୁ ପଡିଲା।
ଓକେ, ଯଦି ଆମେ ଶୁଭ୍ରାଂଶୁ ଶୁଣିବା, ଶୁଭ୍ରାଂଶୁ ସଦାବେଳେ ସ୍ନେହାଂଶକୁ ମୋଟିଭେଟ କରିବା ପାଇଁ କଣ କଣ ଆଡଭାଇସ ନର୍ମାଲି ଦଉଥିଲେ? ଶୁଭ୍ରାଂଶୁ, ତୁମେ ଯେତେବେଳେ ସ୍ନେହାଂଶୁକୁ ଆଡଭାଇସ ଦଉଥିଲ ପ୍ରିପାରେସନ ଟାଇମରେ, କାହା ଉପରେ ବେଶୀ ଫୋକସ କରିବାକୁ ତମେ କହୁଥିଲ?
ମୁଁ ତ ସାର୍ ପ୍ରଥମେ ଏଇଆ କହେ ଯେ, ହଁ ସାର୍, ମୁଁ, ହଁ ସାର୍।
Carry on. Hello.
ମୁଁ ସାର୍ ଫାଷ୍ଟ ତ ତାକୁ ଏଇ କଥା କହେ ସମସ୍ତିଙ୍କର, ହଁ sir, hello.
Carry on, carry on, audible, carry on.
Hello.
ହଁ, ଅଡିବଲ, ଅଡିବଲ।
ସବୁବେଳେ ମୁଁ ସ୍ନେହାଂଶୁକୁ ସବୁବେଳେ ଏଇ କଥା ବୁଝାଏ ଯେ ସମସ୍ତିଙ୍କ ସଫଳତା ର ରାସ୍ତା ଅଲଗା ପ୍ରକାର, ସମସ୍ତିଙ୍କର ରାସ୍ତା, ହଁ ସାର୍, ସମସ୍ତିଙ୍କର ସଫଳତାର ରାସ୍ତା ଅଲଗା ଅଲଗା ହୋଇଥାଏ। ହେଲେ ମୁଁ ଯୋଉ ରାସ୍ତାରେ ଯାଇଛି ତା ମାନେ ନୁହେଁ ଯେ ତୁମେ ବି ସେଇ ରାସ୍ତାରେ ଯିବ, ତମ ରାସ୍ତା ବି ଅଲଗା ହବ।
ସେ ପାଇଁ ଯୋଉ କଥା ଏବେ କରେଣ୍ଟ ପୋଜିସନରେ ଆପଣଙ୍କୁ ସାର୍ ବୁଝଉଛନ୍ତି, ସେଇଟାକୁ ହିଁ ଫଲୋ କର। ଆଉ ଯୋଉ ଜିନିଷ ତମର ୱିକ୍ ଅଛି କିମ୍ବା ନ ହେଉଛି, ସେଇଟା ସାରଙ୍କ ଠାରୁ ଡାଉଟ କ୍ଲିୟର କର। ଆଉ ଜୀବନରେ କେବେ ନିଜକୁ ମିଛ କହିବନି। ଆଉ ନିଜକୁ ମିଛ କହିଲେ କେବେ ଆଗେଇ ପାରିବନି। ସବୁବେଳେ ନିଜକୁ ସତ କହିବ। ଯୋଉଟା ଆସୁନି ମାନେ ଆସୁନି, ନାଇଁ କି ହେଇଯିବ, ଆସିଯିବ। କିନ୍ତୁ ସୀମିତ ସମୟ ଭିତରେ ଯେତେବେଳେ କରିବାକୁ ପଡିବ, ସେତେବେଳେ ବହୁତ କଷ୍ଟ ଥାଏ, କାହିଁକିନା ଆମକୁ ବହୁତ କମ ସମୟ ଭିତରେ ବହୁତ ଗୁଡେ କୋଶ୍ଚିନ୍ ଏକ୍ଜାମରେ ଆଟେଣ୍ଡ କରିବାକୁ ପଡେ। ଯଦି ଫଣ୍ଡାମେଣ୍ଟାଲ ଆମର ପୁରାପୁରି ଭାବେ କ୍ଲିୟର ନ ହେଇଥାଏ, ସେ ଟାଇମରେ ଆମେ ସେଟା କ୍ଲିୟର କରିପାରିବୁ ନା। ସେପାଇଁ ମୁଁ ସେଇଟାକୁ କହେ, ସାରଙ୍କ ଆଡଭାଇସ ସବୁବେଳେ ମାନିବ। ଆଉ ଯୋଉ ଜିନିଷ ତମକୁ ଲାଗୁଛି ନା ଏଇଟା ଟିକେ ବି ଡାଉଟ ଅଛି, ସେଇଟା କ୍ଲିୟର କରିବାକୁ ଚେଷ୍ଟା କରିବ। ମୁଁ ସେଇଟା ସବୁବେଳେ ବୁଝାଏ।
ସ୍ନେହାଂଶୁ, ଯେତେବେଳେ ତୁମେ ପ୍ରିପେୟାର କରୁଥିଲ, ଟାଇମ ଲେନ୍ଦି ହେଇଯାଉଥିଲା, ସେ ଟାଇମରେ ସ୍ନେହାଂଶୁ କେବେ ଭାବିଛନ୍ତି କି ନାଇଁ, ମୁଁ ପୁଣି ଆଉ ଥରେ ପ୍ରାଇଭେଟ ସେକ୍ଟରକୁ ପଳେଇବି, ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ହବନି? କାହିଁକିନା ବର୍ତ୍ତମାନ ପିଲା କହୁଛନ୍ତି ଯେ କ୍ୱେଶ୍ଚିନ୍ କଷ୍ଟ ହେଇଗଲାଣି, ଆଉ ପାଇବା କଷ୍ଟ। ତ ସ୍ନେହାଂଶୁ କଣ ଭାବୁଥିଲେ ଆଉ ସେଭଳିଆ ପିଲାମାନଙ୍କୁ ସେ କଣ ଆଡଭାଇସ ଦେବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସାର୍, ମୋର ବି ସେ ସିଚୁଏସନ ଆସିଥିଲା। ମୁଁ ମଝିରେ ବି ଡିପ୍ରେସ ବହୁତ ହେଇଯାଇଥିଲି। ମୁଁ ଭାଇଙ୍କି ସବୁବେଳେ କହେ, ନା ଆଉ ହବନି, ମୁଁ ଭାବୁଛି ପ୍ରାଇଭେଟରେ ଜବ୍ କରିଦେବି। କିନ୍ତୁ ଭାଇ ମତେ ସବୁବେଳେ ବୁଝାନ୍ତି, ନା ନା ଟିପୁ, ସେଇଟା ନୁହେଁ, ଆଉ ଜବ୍ ହବ, ତୁ ଚେଷ୍ଟା କର। ଆଉ ମୋର ସେତେବେଳେ ବହୁତ କମ କମ ମାର୍କରେ ମୁଁ କଟୁଥିଲି। ସେ କହୁଥିଲା, ଏଇଟା ଗୋଟେ ରାଉଣ୍ଡ ରାଉଣ୍ଡ ଆମେ ଘୁରୁଛେ ଗୋଟେ ମାନେ ପୋଜିସନ ପାଇଁ, ଯେକୌଣସି ମୁହୂର୍ତ୍ତରେ ବି ତୋର ଜବ୍ ହେଇଯିବ, ତୁ ଚେଷ୍ଟା କର, ତୁ ୱରିଡ ହନା, ଟେନସନ ନେନା, ଘର ପାଇଁ ବି ଟେନସନ ନେନା, ତୁ ପଢା ପ୍ରତି ଧ୍ୟାନ ଦେ ଆଉ କର। ଆଉ ମୁଁ ମୋ ବନ୍ଧୁ ମାନଙ୍କୁ କହିବି, ପେସେନ୍ସ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ପଢା ସାଙ୍ଗରେ ପେସେନ୍ସ ନିହାତି ଦରକାର। ତ ଆମ ସାଙ୍ଗରେ ଯେତେ ବି ପିଲା ମୁଁ ଦେଖିଛି ପ୍ରିପେୟାର ହଉଥିଲେ, ଏଇ ଲାଷ୍ଟ 1 ଇୟର 2 ଇୟର ଭିତରେ ସେମାନେ ସମସ୍ତେ ପାଇଛନ୍ତି। ଆଉ ସେମାନେ ପେସେନ୍ସ ରଖୁଥିଲେ, ଡେଲି କ୍ଲାସ ଆସୁଥିଲେ, ଆଉ ଆପଣଙ୍କ କଥା ଶୁଣୁଥିଲେ, ଆପଣ ଯେତେବେଳେ ଜିକେ କ୍ଲାସ ବି କରୁଥିଲେ ଆସୁଥିଲେ, ଆଉ ସେମାନେ ଫୁଲି ଫୋକସ ଥିଲେ। ଆମର ଗୋଟେ କମ୍ପିଟିସନ ଥିଲା, ଆଉ ସମସ୍ତେ ଏବେ ଆଜି ଜବ୍ କରିଛନ୍ତି।
ଶୁଭ୍ରାଂଶୁ, ଯେତେବେଳେ ତମେ ପ୍ରିପାରେସନ କରୁଥିଲ କି ପ୍ରେଜେଣ୍ଟ ପିଲାମାନଙ୍କୁ ତୁମେ କଣ ଆଡଭାଇସ ଦବ, କୋଉ ସେକ୍ଟର ଉପରେ ତାଙ୍କୁ ବେଶୀ ଫୋକସ କରିବା ଦରକାର?
ମୁଁ ସାର୍ ପ୍ରେଜେଣ୍ଟ ଯୋଉମାନେ ପ୍ରିପାରେସନ କରୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ସେମାନଙ୍କର ଯୋଉ ପ୍ରିପାରେସନ ଷ୍ଟାର୍ଟ ହଉଛି ଫଣ୍ଡାମେଣ୍ଟାଲରୁ। ସେମାନେ ଫାଷ୍ଟ ଆପଣ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ। କାରଣ ମୁଁ ବି ଏବେ ବହୁତ ସମୟରେ ମୋ ଯୋଉ ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ ବି କଥା ହୁଏ, ସେମାନଙ୍କର କିଛି କିଛି ପିଲାଙ୍କର ଏବେ ବି ମଧ୍ୟ ଫଣ୍ଡାମେଣ୍ଟାଲରେ ଡାଉଟ ରହିଯାଉଛି। ହେଲେ ଫାଷ୍ଟ ଫଣ୍ଡାମେଣ୍ଟାଲ ଯଦି ଆପଣଙ୍କର କ୍ଲିୟର ହେଇଯିବ, ଆପଣ ଯଦି ମୂଳ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଆପଣ ଯେତେ ଅଧିକା ପ୍ରାକ୍ଟିସ କରିବେ, ଅଧିକା ଇଏ କରିବେ, ସେ ଅଧିକା ହେଇପାରେ ଆପଣଙ୍କର ଭଲ ହେଇପାରିବ। ଆଉ ନ୍ୟୁଜ ପେପରଟା ପଢିବାଟା ନିହାତି ଆବଶ୍ୟକ। ଯେମିତି ଆପଣଙ୍କ ପାଇଁ ଗୀତା ଭାଗବତ, ସେଭଳିଆ ନ୍ୟୁଜ ପେପର ଗୋଟେ କମ୍ପିଟେଟିଭ ପିଲା ପାଇଁ। ନ୍ୟୁଜ ପେପର ବିନା ଆପଣ କେବେ ବି କମ୍ପିଟେଟିଭ ପାଇପାରିବେନି। ଆପଣ ଯଦି ଗୋଟେ ଭଲ ଇଂଲିଶ ପେପର, ଯେମିତି କି ହିନ୍ଦୁ କିମ୍ବା ଟାଇମ୍ସ ଅଫ ଇଣ୍ଡିଆ ଆପଣ ପଢୁଛନ୍ତି, ତାହେଲେ ଆପଣଙ୍କର ଦିଟା ଜିନିଷ କ୍ଲିୟର ହେଇଯିବ। କାରଣ ଆପଣ ଏକ ତ ଇଂଲିଶ ଆପଣଙ୍କର ଇମ୍ପ୍ରୁଭ ହେବ, ଏକ ତ ଆପଣଙ୍କର ଜିକେ ବି ଡେଭଲପ ହେଇଯିବ। ଆପଣ ଯଦି ନ୍ୟୁଜ ପେପର ହିଁ ଆପଣଙ୍କର ଦିଟା ଜିନିଷ ହିଁ ଆପଣ ଦିଟା କ୍ଲିୟର ହେଇଯାଉଛି। ସେଥିପାଇଁ ଆପଣ ନ୍ୟୁଜ ପେପରକୁ ଅଧିକା ଇମ୍ପୋର୍ଟାନ୍ସ ଦେବା କଥା ଆଉ ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର କରିବା କଥା। ଆଉ ଯଦି ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି ସେଟ୍ ଡେଲି ପ୍ରାକ୍ଟିସ କରୁଛନ୍ତି, ସେ ଏନଫ। ଆଉ ପିଲା ମୁଁ ଶୁଣିଛି ବହୁତ ପିଲା କହନ୍ତି ଯେ ଆମେ ବହୁତ ସମୟ ପଢୁଛୁ କିନ୍ତୁ ହଉନି। କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ କୁହେ, କିନ୍ତୁ କେବଳ ପଢିବାଟା ଇଏ ନୁହଁ, ଆପଣ ପଢିବା ସହିତ ଶିଖିବା ବି ଉଚିତ। କେବଳ ଆପଣ ପଢିଦେଲେ ହିଁ ହେଇଯିବନି। ଆପଣ ଯଦି ସବୁ ଜାଣିଛନ୍ତି କିନ୍ତୁ ଠିକ ଟାଇମରେ ଆପଣ କରିପାରୁନାହାନ୍ତି, ତାର ମୂଲ୍ୟ କିଛି ନାହିଁ। ଏଟା କମ୍ପିଟେଟିଭରେ ଆପଣଙ୍କ ଟାଇମ ଟେବୁଲ ବି ମ୍ୟାନେଜ କରିବାକୁ ପଡିବ।
ସ୍ନେହାଂଶୁ, ଭାଇଙ୍କ ଟାଇପରେ କମ୍ପିଟେଟିଭ ର ପ୍ରିପାରେସନ ଲେଭେଲ ଟିକେ ଅଲଗା ଥିଲା, ବର୍ତ୍ତମାନ ଟିକେ ଚେଞ୍ଜେସ୍ ହେଇଛି। କାହିଁକିନା ଭାଇଙ୍କ ଟାଇମରେ ଅଫଲାଇନ ଥିଲା, ବର୍ତ୍ତମାନ ଅନଲାଇନ ହେଇଯାଇଛି। ସେତେବେଳେ ସବୁ ବ୍ୟାଙ୍କ ଅଲଗା ଅଲଗା ରିକ୍ରୁଟମେଣ୍ଟ କାଢୁଥିଲେ, ବର୍ତ୍ତମାନ ଜଏଣ୍ଟ ରିକ୍ରୁଟମେଣ୍ଟ ହେଇଯାଇଛି। ତ ସ୍ନେହାଂଶୁ ଯେତେବେଳେ ଏକ୍ଜାମ ଦଉଥିଲେ, ସିଏ ବି ବହୁତ ପିଲାଙ୍କ ସହିତ ମିଶୁଥିବେ, ଦେଖୁଥିବେ ଯେ ପିଲାମାନେ ଯଦି ଗୋଟେ ଏକ୍ଜାମ ଫେଲିଓର ହେଇଗଲେ, ଫେଲିଓର ତ କହିପାରିବେନି, ଅଳ୍ପ ମାର୍କରେ କଟିଗଲେ, ସେମାନେ କଣ କରନ୍ତି? କିଛି ଦିନ ପାଇଁ ପ୍ରିପାରେସନ ଛାଡି ଦିଅନ୍ତି, ପୁଣି ତାପରେ କିଛି ଗୋଟେ ବାହାରିଲେ ଆଉ ଥରେ ପ୍ରିପାରେସନ କରନ୍ତି। ସ୍ନେହାଂଶୁଙ୍କ ହିସାବରେ ସେଟା ଠିକ ଡିସିସନ ନା ଭୁଲ ଡିସିସନ?
ସାର୍, ସେଟା ଫୁଲି ରଙ୍ଗ ଡିସିସନ। ଆକ୍ଚୁଆଲି ଆମର ଯୋଉ ଦିନ ଏକ୍ଜାମ ସରୁଛି, ଆମେ ୱେଟ୍ କରିବାର ନାହିଁ ଯେ ଆମର ରେଜଲ୍ଟ ବାହାରିବ ତାପରେ ମୁଁ ପଢିବି। ମୁଁ ସେଇ ଦିନ ଠାରୁ ହିଁ ଲାଗିଯିବା କଥା।
ଏକ୍ଜାମ ତ ଏମିତି ଆସିବ ଯିବ, ଆମେ ପଢାଟା କିନ୍ତୁ ନର୍ମାଲି ଆମେ ରଖିବା ଦରକାର। ଗୋଟେ ଏକ୍ଜାମ ପାଇଁ ଆମେ ପଢିବା ଦରକାର ନାହିଁ। ତ ଆମେ ନର୍ମାଲି ଏକ୍ଜାମ ଦେଇକି ଆସିବା ଦିନଠାରୁ ହିଁ ଆମକୁ ପଢିବା ଦରକାର। ତ ଏବେ ଆମ ଫର୍ମାଟ ହେଇଗଲାଣି ପ୍ରିଲିମ, ମେନ୍। ତ ପ୍ରିଲିମରେ ଆପଣଙ୍କୁ ଯେତେ ସ୍ପିଡ କରିବାକୁ ପଡିବ, ତ ତା ଦେହରେ ମ୍ୟାଥ, ରିଜନିଂ, ଇଂଲିଶ ରହୁଛି, ତ କଟଅଫ ବି ବହୁତ ହାଇ ଆସୁଛି, ତ କୋଶ୍ଚିନ୍ ବି ଟିକେ ମେନ୍ ଠାରୁ ଇଜି ରହୁଛି। ତ ଆମକୁ ଯେତେ ସ୍ପିଡ କରିବାକୁ ପଡିବ, ମାର୍କ ବି ଆକୁରେସି ଆଣିକି ରଖିବାକୁ ପଡିବ। ଆଉ ମେନ୍ ରେ ବହୁତ ଟାଇମ ମିଳୁଛି ଆଉ କୋଶ୍ଚିନ୍ ବହୁତ ହାର୍ଡ ରହୁଛି। ଆଉ ଯେତିକି ଆମେ ଆକୁରେସିରେ କରିବା ଆଉ ଯେତେ ଅଳ୍ପ କରିବା ଆଉ ଠିକ କରିବା ଆଉ ଆମେ କ୍ଲିକ୍ କରିବା।
ଓକେ, ଶୁଭ୍ରାଂଶୁ, ତୁମେ ତ ଜର୍ଣ୍ଣି ଅଲରେଡି ବ୍ୟାଙ୍କରେ 6 ବର୍ଷ ଜବ୍ କରିସାରିଲଣି। ତମେ କାଲକାଟାରେ ବି, ୱେଷ୍ଟ ବେଙ୍ଗଲରେ ବି ଚାକିରି କରିଛ, ପଞ୍ଜାବରେ ବି ଚାକିରି କରିଛ। ତ ଶୁଭ୍ରାଂଶୁ କଣ ଡିଫରେନ୍ସ ଫିଲ୍ କରୁଛନ୍ତି ଦିଟା ଷ୍ଟେଟ୍ ଭିତରେ ଆଉ କଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଆଜ ଏ ବ୍ୟାଙ୍କର?
ସାର୍, ସେଠିକାର ଏନଭାୟରମେଣ୍ଟ ଆଉ ପଞ୍ଜାବର ଏନଭାୟରମେଣ୍ଟ ଦୁଇଟି ଅଲଗା, କାହିଁକିନା ସେଠିକାର କଷ୍ଟମରଙ୍କର ର ଡିମାଣ୍ଡ ଆଉ ପଞ୍ଜାବର କଷ୍ଟମରଙ୍କର ଡିମାଣ୍ଡ ବହୁତ ଇଏ। ମୁଁ ମେଟ୍ରୋ ସିଟିରେ କାମ କରୁଥିଲି, ସେଠାରେ ର ବିହେଭିୟର, ଲୋକଙ୍କୁ ବହୁତ ଜଲ୍ଦି କାମ ଦରକାର, ବହୁତ ଶୀଘ୍ର ଶୀଘ୍ର କାମ କରିଦେବେ। ଏଠି ପଞ୍ଜାବରେ ଆପଣ କାମ କଲେ ଲୋକଙ୍କୁ କହିଲେ ଲୋକ ବୁଝୁଛନ୍ତି, ସେମାନେ ଅଳ୍ପ ସମୟ ପାଇଁ ଯଦି ୱେଟ୍ କରିବାକୁ ବି କହିବେ, ସେମାନେ ୱେଟ୍ କରିଯିବେ। ତାପରେ ସେଠାରେ ମେଟ୍ରୋ ସିଟିରେ ଯୋଉ ଆମେ ଲୋନ ଦଉଥିଲୁ, ସେଟା ଅଲଗା ପ୍ରକାର ଥିଲା। ଏଠି ଆମେ ଯୋଉ ଲୋନ ଦଉଛୁ, ଏଠି ଟିକେ ପଞ୍ଜାବର କୃଷକ ମାନଙ୍କ ପାଇଁ ଇଏ, ସେଥିଲାଗି ଆମେ କେସିସି ଫେସିସି ଲୋନ ଗୁଡେ ଅଧିକା ଆମେ ଦଉଛୁ। ସେ ପାଇଁ ସେଇ ହିସାବରେ ପଞ୍ଜାବର। ଆଉ ତାପରେ ଗୋଟେ ଜିନିଷ ମୁଁ କହିବା କଥା ନୁହେଁ, କିନ୍ତୁ ମୁଁ କହୁଛି, ୱେଷ୍ଟ ବେଙ୍ଗଲରେ ଟିକେ ପେସେନ୍ସ ବହୁତ କମ। ସେଠାରେ ଆପଣ ଯଦି କୋଉ ଜିନିଷ କହିବେ, ସେ ହଠାତ୍ ରାଗି ଯାଆନ୍ତି। କିନ୍ତୁ ଏଠାରେ ଇଏ ସେ ଏମାନେ ଏତେ ଜଲ୍ଦି ରାଗନ୍ତିନି। ସେ କହିବେ, "ହଉ, ଠିକ ଅଛି, ତମେ କର, ଆମେ ଅଳ୍ପ ସମୟ ୱେଟ୍ କରିଯାଉଛୁ।" କିନ୍ତୁ ସେଠି ସେମାନେ ବୁଝିବେନି କି ତମେ ସାଙ୍ଗେ ସାଙ୍ଗେ କର ମାନେ ସାଙ୍ଗେ ସାଙ୍ଗେ ହିଁ ଦରକାର। ତମେ ଯଦି ନ କହିବ କରିବ, ତାହେଲେ ସେ ଗୋଟେ କଣ କମ୍ପ୍ଲେନ କରିଦେଇକି ଇଏ କରିଦେବେ। ସେ ସେମିତି ଆଉ ସେମିତି ଟିକେ ଚ୍ୟାଲେଞ୍ଜ ସବୁଆଡେ, କଷ୍ଟମର ସବୁଆଡେ ଇଏ ଟିକେ ଅଲଗା ଅଲଗା ଥାଏ।
ସ୍ନେହାଂଶୁ, ତୁମେ ଯଦି ପ୍ରେଜେଣ୍ଟ ପିଲାମାନଙ୍କୁ ଆଡଭାଇସ ଦବ, କିଛି ପିଲାଙ୍କୁ ମୁଁ ଦେଖିଛି ସେମାନେ କୁହନ୍ତି ପ୍ରିଲିମ ହେଇସାରିଲା ପରେ ମେନ୍ ପ୍ରିପେୟାର କରିବୁ, ରାଇଟ୍? ତ ସ୍ନେହାଂଶୁ ଯେତେବେଳେ ପ୍ରିପେୟାର କରୁଥିଲେ, ସେ ପ୍ରିଲିମ ଉପରେ ଫୋକସ କରୁଥିଲେ ନା ପ୍ରିଲିମ ଆଉ ମେନ୍ ଦିଟା ଉପରେ ଫୋକସ କରୁଥିଲେ?
ଆକ୍ଚୁଆଲି ସାର୍, ମୋର ୱାନ୍ ଇୟର ଯେତେବେଳେ ପ୍ରାକ୍ଟିସ କଲା ପରେ ମୋର ବି ଥିଙ୍କିଙ୍ଗ ସେୟା ଥିଲା କି ମୁଁ ଆଗେ ପ୍ରିଲିମ ହଉ ପଢିବି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ଫଣ୍ଡା ଠିକ ନୁହେଁ, ଆମେ ୱାନ୍ ଇୟର ପରେ ଆକ୍ଚୁଆଲି ଆମେ ସବୁବେଳେ ଜିକେରେ ହିଁ ଫୋକସ କରୁ, ମେନ୍ ପାଇଁ ହିଁ ପ୍ରିପେୟାର ହବୁ। ତ ପ୍ରିଲିମ 100ଟା ଗୋଟେ ମେନ୍ ହବନି, ଲାଭ କଣ? କିନ୍ତୁ ଗୋଟେ ପ୍ରିଲିମ ହଉ ବା ଗୋଟେ ହିଁ ମେନ୍ କ୍ଲିୟର ହେଇଯାଉ, ଯୋଉଟା କି ମୋର ଫଣ୍ଡା ଥିଲା। 100 ପ୍ରିଲିମ କ୍ଲିୟର କରିକି ଯଦି ମେନ୍ କ୍ଲିୟର କରିପାରିବିନି, ଆଉ କିଛି ଲାଭ ହିଁ ନାହିଁ। ଆଉ ପିଲାମାନେ କଣ କରୁଛନ୍ତି, ପ୍ରିଲିମ ପାଇକି ଖୁସି ହେଇଯାଉଛନ୍ତି ଆଉ ସେମାନେ ମେନ୍ ପାଇଁ ହିଁ ପଢୁନାହାନ୍ତି। ତ ମୋ କହିବା କଥା, ପିଲାମାନେ ପ୍ରିଲିମ ଏକ୍ଜାମ ଦେବା ଠାରୁ ହିଁ ପଢିବା ଷ୍ଟାର୍ଟ କରିଦେବା ଦରକାର। ଜିକେ ତ ଆମେ ରେଗୁଲାର ୱାଇଜ, ଡେଲି ୱାଇଜ ଆମକୁ ପଢିବା ଦରକାର। ତାପରେ ପ୍ରିଲିମ ଏକ୍ଜାମ ହେଲା ବେଳକୁ ଆମକୁ ଖାଲି ରିଭିଜନ କରିବା ଦରକାର। ତ ଯଦି ଆମର ପ୍ରିଲିମ ଏକ୍ଜାମ ହେଲା, ତ ମେନ୍ ଆମକୁ ବହୁତ ଇଜି ସେ ହେଇଯିବ। ତ ଜିକେ ହିଁ ଫ୍ୟାକ୍ଟର ସବୁଥିରେ। ଆଉ ଯୋଉମାନେ ପାଇବା ପିଲା ମ୍ୟାଥ, ରିଜନିଂ ରେ ସମାନ ମାର୍କ ରଖିବେ। ଆଉ ଇଂଲିଶ ତ ପ୍ରାୟ ପିଲାଙ୍କର ପୋର ଥାଏ, ତ କାଁ ବା ବହୁତ ପିଲାଙ୍କର ଟିକେ କମ ପିଲାଙ୍କର ଟିକେ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ଜିକେ ହିଁ ମ୍ୟାଟର କରିବ। ଜିକେ ଯଦି ଆମେ 30-35 ମାର୍କ ଆଣିବା, ତ କ୍ଲିୟର ହେଇଯିବ ଆମ ଆରାମସେ ସାର୍।
ଶୁଭ୍ରାଂଶୁ, ଯେତେବେଳେ ଆମ ପିଲାମାନେ ଜବ୍ ପାଆନ୍ତି ନର୍ମାଲି ପିଓ, ତ ପିଓର ପୋଷ୍ଟିଂ ବାହାରେ ରୁହେ। ତ କିଛି ପିଲା କଣ କରନ୍ତି, ପ୍ରେସର ହ୍ୟାଣ୍ଡେଲ କରନ୍ତିନି, ଡରନ୍ତି ବାହାରକୁ ଯିବା ପାଇଁ। ତ ସେମିତି କିଛି ପ୍ରୋବ୍ଲେମ ପିଲାମାନେ ଫେସ୍ କରନ୍ତି ନା ପିଲାମାନଙ୍କର ଏଇଟା ଗୋଟେ ଚିନ୍ତାଧାରା ବୋଲି ତମେ ଭାବୁଛ?
ନାଇଁ, ସେ ସବୁ ଜାଗାରେ ତ ଲୋକମାନେ ରହୁଛନ୍ତି, ସେମିତି କିଛି ବହୁତ ପ୍ରୋବ୍ଲେମ ନାହିଁ ଏମିତି। କିନ୍ତୁ ହଠାତ୍ ଆମେ ଯେତେବେଳେ ଜାଗା ଚେଞ୍ଜ କରୁ, ସେତେବେଳେ ଆମର social life, food habit, environment, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବି ବହୁତ ପ୍ରକାର ପ୍ରଭାବ ପଡେ। ମୁଁ ଯେତେବେଳେ ୱେଷ୍ଟବେଙ୍ଗଲ ରହୁଥିଲି, ସେତେବେଳର ଟେମ୍ପରେଚର ଅଲଗା ପ୍ରକାର। ଯେତେବେଳେ ପଞ୍ଜାବ ଆସିଥିଲି, ଏଠି ଶୀତ ଦିନେ 1 ଡିଗ୍ରୀ 2 ଡିଗ୍ରୀ ଯାକେ ବି ପଳେଇଯାଏ। ସେଥିଲାଗି ସବୁ ଜାଗାରେ ଆପଣଙ୍କର ଚ୍ୟାଲେଞ୍ଜ ଅଲଗା ପ୍ରକାର, ଏନଭାୟରମେଣ୍ଟ ଆଉ ଫୁଡ ହାବିଟ। ସେଠି ଯେତେବେଳେ ରହୁଥିଲୁ ଆମେ ଭାତ ଅଧିକା ମିଳୁଥିଲା, ଏଠି ରୁଟି ଆମକୁ ଅଧିକା ମିଳୁଛି। ସେ ଟାଇପରେ ଆପଣଙ୍କ ଫୁଡ ହାବିଟ ବି ଚେଞ୍ଜ କରିବାକୁ ପଡିବ। ତାପରେ ବାହାରେ ପଳେଇଲେ ଆପଣଙ୍କର ଗୋଟେ ସୋସିଆଲ ଲାଇଫ ବି ବହୁତ କମିଯାଏ, କାହିଁକିନା ଆପଣଙ୍କର ଘର ଠାରୁ ଇଣ୍ଟରାକ୍ସନ କମିଯାଏ। ଆପଣଙ୍କ ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କର କିଛି ବି ଆପଣ ଫଙ୍କସନ ଆଟେଣ୍ଡ କରିପାରିବେନି।
ଏ ସବୁ ପ୍ରୋବ୍ଲେମ ତ ରୁହେ। ସେ କିଛି ପିଲା ସେଇଟା ଭାବନ୍ତି ଆମେ ଘର ଠାରୁ ଦୂରକୁ ପଳେଇ ଯାଉଛୁ, ତା ଅପେକ୍ଷା ଆମେ ଏଇଠି ଚେଷ୍ଟା କରିବୁ ଏଇଠାରେ। ସେମିତି କିଛି ବଡ ପ୍ରୋବ୍ଲେମ ହୁଏନି। ତାପରେ ଏଠାରେ ଟ୍ରାନ୍ସଫର ରିକ୍ୱେଷ୍ଟ ଯୋଉଟା ଥାଏ, ସେଟା ବି ଅଲଗା ଅଲଗା ଟାଇମରେ ହେଇ ବି ପାରେ। ସେଥିପାଇଁ ମୁଁ ସେଇଟା କହିବାକୁ ଚାହୁଁଛି।
ଯଦି ସ୍ନେହାଂଶୁଙ୍କୁ ପଚାରିବା, ସ୍ନେହାଂଶୁ, ତୁମେ ଯେତେବେଳେ ଫାଷ୍ଟ SBI ପାଇଲ ବୋଲି ଜାଣିଲ, ତମର ରିଆକ୍ସନ କଣ ଥିଲା? ତମେ କେମିତି ସେଲିବ୍ରେଟ କରିଥିଲ ତମର SBI success?
Actually sir, ସେଦିନ ମୋର ଏକ୍ଜାମ ଥିଲା LIC ର। ତ ମୁଁ ସେଟା ବୋଧେ ଏଇ ଲଞ୍ଚ ଟାଇମରେ ହିଁ ରେଜଲ୍ଟ ବାହାରିଥିଲା। ତ ମୁଁ ଲଞ୍ଚ କରି ବସିଥିଲି, 3ଟା 3:30ରେ ଏକ୍ଜାମ ଦବାକୁ ଯିବି। ତ ହଠାତ୍ ମୁଁ ଦେଖିଲି, ରେଜଲ୍ଟ ଦେଖିଲି। ତ ମୁଁ ଭାବିଲି ନା ମୁଁ ଏକ୍ଜାମ ଦବା ଆଗରୁ ଦେଖିବି ନା ପରେ ଆଫ୍ଟର ଦେଖିବି। ତାପରେ ମୁଁ କନଫିଡେନ୍ସ ଦେଖିଲି, ନା ଯାହା ହବ ମୁଁ ଦେଖିବି, ରେଜଲ୍ଟ ତ ଆସିଛି, ମୁଁ ଦେଖିବି। ଆଉ ମୁଁ ରେଜଲ୍ଟ ଦେଖିଲି। ତ ମୁଁ ଯେବେ ଫାଷ୍ଟ ମୋ ରୋଲ ନମ୍ବର ସର୍ଚ୍ଚ କଲି, ମୋ ରୋଲ ନମ୍ବର ଆସିଲା, ମୋର ଟିକେ ବିଲିଭ ହେଲାନି। ତ ମୋ ପାଖରେ ମୋର ଗୋଟେ ଫ୍ରେଣ୍ଡ ଭାଇ ବସି, ସେ ଆମ ରୁମମେଟ, ତାଙ୍କୁ ଦେଖେଇଲି। ତ ସିଏ କହିଲେ ହଁ, ତମର ହେଇଛି। ତାପରେ ମୁଁ ଭାଇ କତିକି ପଠେଇଲି, ଭାଇ ବି ସାଙ୍ଗେ ସାଙ୍ଗେ ବାପାଙ୍କୁ କଲ୍ କଲେ ଆଉ କହିଲେ ଯେ ଜବ୍ ହେଇଯାଇଛି। ତ ସେ ବହୁତ ମାନେ କଣ କହିବି ସାର୍, ଆଉ କହିହବନି, ମାନେ ଏତେ କଷ୍ଟ ପରେ ଜବ୍ ମିଳିବା।
ବର୍ତ୍ତମାନ ଶୁଭ୍ରାଂଶୁ, ଆଉ ଫ୍ୟୁଚର ପ୍ରିପାରେସନ ପାଇଁ କିମ୍ବା ପିଓ ପାଇଁ ସ୍ନେହାଂଶୁ କିଛି ପ୍ରିପେୟାର କରୁଛନ୍ତି କି? ସ୍ନେହାଂଶୁ କ୍ଲରିକାଲ
ହଁ, ମୁଁ ତାଙ୍କୁ ତ କହିଛି, ଯଦି ଆପଣ କିଛି ବେଟର ଅପରଚୁନିଟି।
ହ୍ୟାଲୋ ସ୍ନେହାଂଶୁ।
ହଁ, ମୁଁ ତାଙ୍କୁ କହିଛି, ଯଦି ଆପଣ ସେ ଯଦି ଚେଷ୍ଟା କରିବାକୁ ଚାହୁଁଛନ୍ତି ଅନ୍ୟ ପିଓ ଠାରୁ ତ ଭଲ।
ଓକେ, ସ୍ନେହାଂଶୁ କଣ କରୁଛନ୍ତି, ପ୍ରିପେୟାର କରୁଛନ୍ତି କି ପିଓ ପାଇଁ?
ଆଜ୍ଞା ସାର୍, ମୁଁ ପ୍ରିପେୟାର ହଉଛି ପିଓ ପାଇଁ। ବାହାରିବ, ଆମେ ପକେଇବି ସାର୍। ଆଜ୍ଞା।
ଆଜି ମୋ କଥା କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଦୁଇ ଜଣଙ୍କ ଠାରୁ କିଛି ଟିପ୍ସ, ମୁଁ ଲାଷ୍ଟ ଟିପ୍ସ ଦବା ପାଇଁ ଚାହୁଁଛି। ସ୍ନେହାଂଶୁ କଣ ଚାହିଁବେ ଯେ ଫ୍ୟୁଚର ଯୋଉମାନେ କମ୍ପିଟେଟିଭ ଆସ୍ପିରାଣ୍ଟ ଅଛନ୍ତି, ସେମାନେ କଣ କରିବା ପାଇଁ ସ୍ନେହାଂଶୁ ଚାହିଁବେ, କେମିତି ତାଙ୍କ ପ୍ରିପାରେସନକୁ ଆଗକୁ ବଢାଇବା ପାଇଁ ଚାହିଁବେ? ଗୋଟେ ଦି ଲାଇନରେ ସ୍ନେହାଂଶୁ କହିଦିଅନ୍ତୁ।
ସାର୍, କ୍ଲିୟର ହେଲାନି, ଆଉ ଥରେ କୁହନ୍ତୁ।
ଯୋଉ ନୂଆ ପିଲା କମ୍ପିଟେଟିଭ ୱାର୍ଲଡକୁ ଆସୁଛନ୍ତି, ସ୍ନେହାଂଶୁ ତାଙ୍କୁ କଣ ଟିପ୍ସ ଦେବେ?
ଆଜ୍ଞା ସାର୍, ଆକ୍ଚୁଆଲି ଏଇ ଯୋଉ ଲକଡାଉନ ହେଇଛି, ଏଇଟା ତାଙ୍କ ପାଇଁ ଗୋଟେ ଅପରଚୁନିଟି କହିବାକୁ ଗଲେ ଚଳିବ, କାହିଁକିନା ଏଇଟା ତାଙ୍କୁ ଟାଇମ ହିଁ ଟାଇମ ମିଳୁଛି ଆଉ ପୁରା ଘରେ ରହିବାକୁ ପଡୁଛି ଆଉ କୁଆଡେ ବାହାରକୁ ଯିବାକୁ ପଡୁନି। ତ ସେମାନେ ଯେତେ ଚେଷ୍ଟା କରିବେ ଏଇ ଟାଇମରେ, ଯାହା ସବୁ ଫଲ୍ଟ କରିଛନ୍ତି ଆଗରୁ, ତ ସେଗୁଡାକୁ ସୁଧାରିବାକୁ ଚେଷ୍ଟା କରିବେ ଆଉ ପଢିବାକୁ ଚେଷ୍ଟା କରିବେ। ଆଉ ଲକଡାଉନ ସରିବ ମାନେ ଏକ୍ଜାମ ଷ୍ଟାର୍ଟ ହେଇଯିବ, ବହୁତ କିଛି ଯୋଉଗୁଡା ପୋଷ୍ଟ ବାହାରିନି ଆଉ କିଛି ବାହାରିବାକୁ ଅଛି, ସେଗୁଡା ସବୁ ବାହାରିବ। ତ ସେଥିପାଇଁ ମୁଁ ତାଙ୍କୁ କହିବି ଯେ ଏଇ ଟାଇମ ହିଁ ଆକ୍ଚୁଆଲି ପଢିବା ଦରକାର। ଘରେ ଅଛନ୍ତି, ସେଫ ରୁହନ୍ତୁ ଆଉ ପଢନ୍ତୁ ଆଉ ପେସେନ୍ସ ରଖନ୍ତୁ। ମୋର ଇମ୍ପୋର୍ଟାଣ୍ଟ ପେସେନ୍ସ ନିହାତି ଦରକାର ପିଲା ପାଇଁ। ଆଉ ଲୋକଙ୍କ କଥାରେ, ପିଲାଙ୍କ କଥାରେ ହାରାସ ନ ହେଇକି ଏ ଲାଇନ ଛାଡିବା କଥା ନୁହେଁ। ଆଉ ଏ ଲାଇନ ଯିଏ ଛାଡିଦେଲା ଆଉ କେବେ ପାଇବନି, ଆଉ ଯିଏ ପାଇବା ପିଲା କେବେ ବି ଛାଡିବନି ଏ ଲାଇନ। ଆଉ ପଢ। ଆଉ ଆପଣ ତ ବହୁତ ଇନିସିଏଟିଭ ବି କରୁଛନ୍ତି, ଅନଲାଇନରେ ବି କ୍ଲାସ କରାଉଛନ୍ତି, ପିଲାମାନେ ସେଗୁଡାକୁ ଦେଖିବା ଦରକାର, ଘରେ ରହିବା କଥା ନୁହେଁ। ଆମର ଆପଣ ଯୋଉ ଅନଲାଇନ ଲାଇଭ କରୁଛନ୍ତି, ସେଟା ଗୋଟେ ବଡ ଇନିସିଏଟିଭ ସାର୍, ଏ ଲକଡାଉନ ଟାଇମରେ ପିଲାମାନଙ୍କ ପାଇଁ, ଯୋଉମାନେ ଆସିପାରୁନାହାନ୍ତି। ଆଉ ପିଲାମାନେ ସେଇଟାକୁ ଫଲୋ କରିବା କଥା। ଆଉ ସେଟ୍ ତ କ୍ୱେଷ୍ଟର ବହୁତ ଆସେ, ମୁଁ ଦେଖିଛି ସାର୍। ଆଉ ସେଗୁଡ଼ା କ୍ୱେଷ୍ଟ ମୁଁ ଥରେ ସାର୍, ବିଶ୍ୱାସ କରିବେନି, ଗୋଟେ ସେଟ୍ ମୁଁ SBI ପିଓରେ ଡାଇରେକ୍ଟ କୋଶ୍ଚିନ୍ ପାଇଥିଲି ସାର୍। ମୁଁ ଆସିକି ବୁଟୁ ଭାଇଙ୍କୁ କହିଥିଲି ଯେ କ୍ୱେଷ୍ଟ ସେଟ୍ ରୁ ଡାଇରେକ୍ଟ ପଜଲ ପଡିଥିଲା ସାର୍। ଆଉ ସେ ସେଟ୍ ର ସାର୍, ଆଉ ମୁଁ ସେ ପିଲାମାନଙ୍କୁ କହିବି ଆଉ ପଢ, ଲାଗ, ନିଶ୍ଚିନ୍ତ ହବ ସାର୍। ପେସେନ୍ସ ରହିବା ଦରକାର, ନିଶ୍ଚିନ୍ତ ହବ।
ଦୁଇ ଭାଇଙ୍କ ଭିତରୁ ଶୁଭ୍ରାଂଶୁ କ୍ୱେଷ୍ଟର ଷ୍ଟାର୍ଟିଂ ଦେଖିଥିଲେ ଆଉ ସ୍ନେହାଂଶୁ ବର୍ତ୍ତମାନ କ୍ୱେଷ୍ଟକୁ ଦେଖୁଛନ୍ତି। ଯଦି ଶୁଭ୍ରାଂଶୁଙ୍କୁ କ୍ୱେଷ୍ଟକୁ ମୁଁ ଡେସ୍କ୍ରାଇବ କରିବାକୁ କହିବି, ତାହେଲେ ଶୁଭ୍ରାଂଶୁ କଣ କହିବେ?
ସାର୍, ମୁଁ ଯେତେବେଳେ କ୍ୱେଷ୍ଟକୁ ଆସିଥିଲି, ସେ ଆମେ ଫାଷ୍ଟ ସେଇ ଗୋଟେ ରୁମରୁ ଆମେ ଷ୍ଟାର୍ଟ କରିଥିଲୁ। ଆପଣଙ୍କ ସାଙ୍ଗରେ ଆମେ ଜର୍ଣ୍ଣି ଆରମ୍ଭ କରିଥିଲୁ। ଆପଣ କ୍ୱେଷ୍ଟକୁ ଆଜି ପର୍ଯ୍ୟନ୍ତ ପହଞ୍ଚିବାକୁ ବହୁତ ଷ୍ଟ୍ରଗଲ କରିଛନ୍ତି ଆଉ ବହୁତ ଭଲ ମ୍ୟାନେଜ କରିବା ସହିତ କ୍ୱେଷ୍ଟକୁ ଆଉ ବହୁତ ପିଲାଙ୍କର ଜୀବନ ଗଢିଛନ୍ତି। ଆଉ ବହୁତ ପିଲା ବହୁତ ବ୍ୟାଙ୍କରେ ଆଉ ବହୁତ କମ୍ପିଟେଟିଭ ଜବ୍ ପାଇଛନ୍ତି, ସେଇଟା କେବଳ ଆପଣଙ୍କ ଯୋଗୁ। ମୁଁ ସାର୍ ଗୋଟେ କଥା କହିବି, ଯଦି ଦୁନିଆ ଯେ ଗଢିଛି ତାକୁ ଭଗବାନ କହନ୍ତି।
ଯଦି ଆମକୁ ଯିଏ ଗଢିଛି ତାଙ୍କୁ ଚନ୍ଦ୍ରକାନ୍ତ ସାର୍ କହନ୍ତି ସାର୍। ଆପଣ ଆମକୁ ହିଁ ଗଢିଛନ୍ତି, ନହେଲେ ଆମେ ଆଜି ଏ ଜାଗାରେ ନଥାନ୍ତୁ ସାର୍।
ସ୍ନେହାଂଶୁ କ୍ୱେଷ୍ଟର ସେକେଣ୍ଡ ଷ୍ଟେଜ ଦେଖିଛନ୍ତି, ତ ସ୍ନେହାଂଶୁ ଯଦି କ୍ୱେଷ୍ଟକୁ ଡେସ୍କ୍ରାଇବ କରିବେ, କେମିତି କରିବେ?
ସାର୍, ମୁଁ ଦେଖିଛି କ୍ୱେଷ୍ଟର ଆଟମୋସ୍ଫିୟର ବହୁତ। ତ ସେଠି ଆମର ସୁଲତାନା ମ୍ୟାମ୍ ଅଛନ୍ତି, ଇପ୍ସିତା ମ୍ୟାମ୍ ଅଛନ୍ତି, ବୁଟୁ ଭାଇ ଅଛନ୍ତି। ସେମାନେ ବହୁତ ମାନେ ଆମକୁ ବହୁତ ହେଲ୍ପ କରନ୍ତି, ଅନଲାଇନ ଠୁ ଆରମ୍ଭ କରି ସବୁ କିଛି। ଫାଇନାନ୍ସିଆଲି ବି ବହୁତ ପିଲାଙ୍କୁ ବୁଟୁ ଭାଇ ହେଲ୍ପ କରନ୍ତି। ତ ଆପଣ ତ ସବୁବେଳେ ଆମକୁ ଗାଇଡ କରନ୍ତି। ଆମେ ଯେତେବେଳେ କ୍ଲାସ ଯାଉ ସାର୍, ଆପଣ ଡେଲି ଆପଣ ଯୋଉ ଆମକୁ ଇନ୍ସପାୟାର କରନ୍ତି, ଆମେ ଶୁଣି ମାନେ ଗୋଟେ ଅଲଗା ପ୍ରକାର, ଆମେ ଯଦି ଅଲଗା ୱାର୍ଲଡକୁ ପଳେଇ ଯାଉ, କ୍ଲାସ କଲା ପରେ ଆମେ ଫେର ବ୍ୟାକ୍ କରିଯାଉ। ଆଉ ସେଠି ଗୋଟେ କମ୍ପିଟିସନ ମାହୋଲ ରହେ। ପିଲାମାନେ, ଆମେ ସାଙ୍ଗମାନେ ଅନଲାଇନ ଏକ୍ଜାମ ଦେଲା ପରେ ଅନଲାଇନ ରାଙ୍କ ଦେଖୁ, ବହୁତ ଆମେ ପାଉ ସେଥିରେ ସାର୍।
ଶୁଭ୍ରାଂଶୁ, ମୋ କଥା କାର୍ଯ୍ୟକ୍ରମ ତୁମକୁ କେମିତି ଲାଗିଲା? ହ୍ୟାଲୋ ଶୁଭ୍ରାଂଶୁ, ଯଦି ମୋ କଥା କାର୍ଯ୍ୟକ୍ରମକୁ ତୁମକୁ କେମିତି ଲାଗୁଛି? ହ୍ୟାଲୋ ସ୍ନେହାଂଶୁ, ସ୍ନେହାଂଶୁ।
ସାର୍, ମୋ କଥା କାର୍ଯ୍ୟକ୍ରମ ମୁଁ ଯେତେବେଳେ ପ୍ରଥମ ଦେଖିଲି, ମୁଁ ଫାଷ୍ଟ ମୋ ସାଙ୍ଗ ଦୀପକର ଦେଖିଥିଲି, ମତେ ବହୁତ ଭଲ ଲାଗିଥିଲା। ମୁଁ କହିଲି ସାର୍, ହଁ sir.
Okay, carry on.
Sir, ବହୁତ ଭଲ ସାର୍, ବହୁତ ଭଲ ଆପଣ ପଦକ୍ଷେପ ନେଇଛନ୍ତି। ବହୁତ ପିଲାଙ୍କର ମୋରାଲ ୟା ଦ୍ୱାରା ବୁଷ୍ଟ ହଉଛି।
ତ ସ୍ନେହାଂଶୁ ଯଦି ମୋ କଥା କାର୍ଯ୍ୟକ୍ରମକୁ ରେଟିଂ କରିବେ କି ଡେସ୍କ୍ରାଇବ କରିବେ, କେମିତି କରିବେ?
ସାର୍, ଏଇଟା ହଉଛି ସବୁଠାରୁ ବଡ ଜିନିଷ। ଆଜି ବି ଆପଣ ଗୋଟେ ନ୍ୟୁଜ ବି ଶୁଣିଥିବେ।
ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ପିଲା
ହ୍ୟାଲୋ।
ଡିପ୍ରେସନ ଆଜି ଜଣଙ୍କର ଗୋଟେ ଆକ୍ସିଡେଣ୍ଟ ମାନେ।
ହ୍ୟାଲୋ ଶୁଭ୍ରାଂଶୁ। ଓକେ, ଆଜିର ମୋ ଓକେ, ଶୁଭ୍ରାଂଶୁ ଅଡିବଲ? ହ୍ୟାଲୋ, ହଁ ଶୁଭ୍ରାଂଶୁ, ଶୁଭୁଛି ବାବା?
ହଁ ସାର୍।
ହଁ ବାବା, ତ ମୋ କଥା କାର୍ଯ୍ୟକ୍ରମ ତୁମେ କେମିତି କହିବ? ମୋ କଥା କାର୍ଯ୍ୟକ୍ରମ।
ମୋ କଥା କାର୍ଯ୍ୟକ୍ରମ ଗୋଟେ ବହୁତ ଭଲ ପଦକ୍ଷେପ। ଏହା ଦ୍ୱାରା ବହୁତ ପିଲାଙ୍କର ମୋରାଲ ବୁଷ୍ଟ ହଉଛି ଆଉ ସେମାନେ ଏ ଲକଡାଉନ ସମୟରେ ନିଜକୁ ଆଗକୁ କେମିତି ପଢିବେ ଆଉ ପ୍ରିପାରେସନ କରିବେ, କେମିତି କମ୍ପିଟେଟିଭ ପାଇବେ, ସେ ପାଇଁ ନିଜକୁ ପ୍ରିପେୟାର କରିବା ପାଇଁ ଗୋଟେ ଭଲ ପଦକ୍ଷେପ। ଆପଣଙ୍କ ଇଏ ପଦକ୍ଷେପ ପାଇଁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସ୍ନେହାଂଶୁ କଣ କହିବେ ମୋ କଥା କାର୍ଯ୍ୟକ୍ରମ ବିଷୟରେ? ହ୍ୟାଲୋ ସ୍ନେହାଂଶୁ। ତ ଆଜି ମୋ କଥା କାର୍ଯ୍ୟକ୍ରମର ସମୟ ସରି ଆସୁଛି। ତ ମୋ କଥା କାର୍ଯ୍ୟକ୍ରମରେ ଆଜି ଦୁଇ ଜଣ ଭାଇ, ଶୁଭ୍ରାଂଶୁ ଯିଏକି ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଆଜ ଏ ମ୍ୟାନେଜର କାର୍ଯ୍ୟରତ ଜଳନ୍ଧର ପଞ୍ଜାବରେ, ଆଣ୍ଡ ସ୍ନେହାଂଶୁ ଯିଏକି ପଟ୍ଟାମୁଣ୍ଡେଇରେ ତାଙ୍କ ଘର ପାଖରେ ମାତ୍ର 5 କିଲୋମିଟର ଦୂରରେ SBI ରେ ଆଜ ଏ କ୍ଲର୍କ ବା କଷ୍ଟମର ଆସୋସିଏଟ୍ସ ହିସାବରେ କାର୍ଯ୍ୟରତ। ଦୁଇ ଭାଇ ଘର ଭିତରେ ସଫଳତାର ଶୀର୍ଷ ପହଞ୍ଚି ପାରି ତାଙ୍କ ପ୍ୟାରେଣ୍ଟସଙ୍କର ନାଁ ବହୁତ ଉପରକୁ ନେଇଥିବା ଯୋଗୁଁ ମୁଁ ବି ଖୁସି। ତ ଏତିକି କହିବାକୁ ଚାହୁଁଛି, ପରିଶ୍ରମ କଲେ ଦିନେ ନା ଦିନେ ଆମକୁ ସକ୍ସେସ ମିଳିବ। ସେତିକି ଦିନ ପାଇଁ ଆମକୁ ପେସେନ୍ସ ରଖିବା ଦରକାର ଆଉ ହାର୍ଡୱାର୍କ କରିବା ଦରକାର। ପ୍ୟାରେଣ୍ଟସ ମାନଙ୍କୁ ଏତିକି କହିବି, ସେମାନେ ସଦାବେଳେ ନିଜର ଛୁଆମାନଙ୍କୁ ଆଗକୁ ବଢିବା ପାଇଁ ବାଟ ଦେଖେଇବା ଦରକାର ଆଉ ଅସୁବିଧା ଟାଇମରେ ପଛରେ ଠିଆ ହେବା ଦରକାର, ରାଇଟ? ସଦାବେଳେ ମୋଟିଭେଟ କରିବା କଥା, 20 ବର୍ଷ ଆମେ ତମକୁ ପଢେଇଲୁ, ଆଉ 4-5 ବର୍ଷ ତୁମେ ଲାଗ, ଜବଟେ ହେଇଯିବ, ରାଇଟ? ତ ମୋ କଥା କାର୍ଯ୍ୟକ୍ରମକୁ ମୁଁ ଆଜି ଏତିକି ରଖୁଛି, ତ which is powered by Quest. ଆଉ ମଧ୍ୟ ମୋ କଥା କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟ କୁହନ୍ତୁ, ପ୍ୟାରେଣ୍ଟସ କୁହନ୍ତୁ, ଫେସବୁକ୍ ଫ୍ରେଣ୍ଡ କୁହନ୍ତୁ, ସମସ୍ତଙ୍କୁ ମୁଁ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ରଜକୁ ସେଲିବ୍ରେଟ କରନ୍ତୁ। ଏଇଠି ମୋ କଥା ରଖୁଛି। ଆଉ ଥରେ ଆମେ ଗୁରୁବାର ଦିନ ନୂଆ ଏପିସୋଡରେ କିଛି ନୂଆ ଲୋକଙ୍କ ସହିତ ଭେଟିବା। Thank you, Subhranshu, Snehanshu and all the Facebook friend.
ନମସ୍କାର, ଧନ୍ୟବାଦ।
Thank you, sir. Thank you, sir.
Okay.